ହୀରାକୁଦ ଡ୍ୟାମ୍ରୁ ବାହାରିଲା ଚିତଳ ମାଛ। ଏମିତି କିଛି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏନେଇ କ'ଣ ରହିଛି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଓଡ଼ିଶାର ବଡ଼ ନଦୀ ମହାନଦୀ ଉପରେ ତିଆରି କରାଯାଇଛି ହୀରାକୁଦ ଡ୍ୟାମ୍। ପୂର୍ବ ଓଡ଼ିଶାର ବନ୍ୟାକୁ ରୋକିବା ପାଇଁ ହୀରାକୁଦ ଡ୍ୟାମ୍କୁ ତିଆରି କରାଯାଇଥିଲା। ହୀରାକୁଦ ଡ୍ୟାମ୍ର ବୟସ 67 ବର୍ଷ ହୋଇଗଲାଣି ଆଜିକୁ। ତେବେ ସେହି ସମୟରେ ଡ୍ୟାମ୍କୁ ବନାଇଥିବା ଲୋକଙ୍କ କହିବା ଅନୁସାରେ 100 ବର୍ଷ ଚାଲିବ ହୀରାକୁଦ ଡ୍ୟାମ୍। କିନ୍ତୁ ଏବେ ଡ୍ୟାମ୍ର ଅନେକ ଜାଗାରେ ଫାଟ ଦେଖାଗଲାଣି, ଯାହାକୁ ବାରମ୍ବାର ମରାମତି ମଧ୍ୟ କରାଯାଉଛି। ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ପୂର୍ବରୁ ଲେଖିଛନ୍ତି, କଳି ଶେଷରେ ଓଡ଼ିଶାର ବଡ଼ ବନ୍ଧ ଭାଙ୍ଗିଯିବ, ଯାହାକୁ ଆମେ ହୀରାକୁଦ ନାମରେ ଜାଣୁ ଏବଂ ହୀରାକୁଦ ଡ୍ୟାମ୍ ଭାଙ୍ଗିବା ପରେ ଚିତଳ ମାଛ କଣ୍ଟାରେ ହୀରାକୁଦ ବନ୍ଧର କବାଟ ତିଆରି ହେବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭୟଭୀତ କରିବା ଆମର କୌଣସି ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେଉଁ ଜିନିଷର ଆରମ୍ଭ ଅଛି ସେ ଜିନିଷର ଶେଷ ମଧ୍ୟ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆରେ ଯେଉଁ ସବୁ ଭିଡ଼ିଓ ହୀରାକୁଦ ନାଁରେ ଭାଇରାଲ ହେଉଛି, ଯେମିତିକି ହୀରାକୁଦରୁ ବାହାରିଲା ରାକ୍ଷସ, ସେହିପରି ହୀରାକୁଦରେ ଧରା ହେଲା ବଡ଼ ସାପ, ଏମିତି ଅନେକ ମିଛ କଥା ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଥାଏ। ସେହିପରି ଏବେ ମଧ୍ୟ ଗୋଟେ ଭିଡ଼ିଓ ଭାଇରାଲ ହେଉଛି କି ହୀରାକୁଦରୁ ବାହାରିଲା ବଡ଼ ଚିତଳ ମାଛ, ଯାହା ସମ୍ପୂର୍ଣ୍ଣ ମିଛ। ଏହା ଆପଣଙ୍କୁ କ'ଣ ଲାଗୁଛି, ଆପଣ କମେଣ୍ଟ କରି ନିହାତି ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।